ରାଧା, ରୂପା, ରୂପା!
ତମେ ରୂପାକୁ କାଇଁ ମାରିଲ? ପଚାରୁଛି ପରା, କାଇଁ ମାରିଲ?
ମତେ କଣ ପଚାରୁଛ? ତାକୁ ପଚାର। ଆଜି ସେ କମିଶନର ସାହେବଙ୍କ ଘରକୁ ଯାଇଥିଲା, ମଧ୍ୟସ୍ଥି ହେଇ, ମିଡିଏଟର, ତମ ଦିଅରର ଖବର ପହଞ୍ଚେଇବା ପାଇଁ।
ଗଲା ତ କଣ ହେଇଗଲା?
କଣ ହେଲା? କଣ କହିଲ? କଣ ହେଇଗଲା? ରାଧା, ଏତେ କଥା ହେଇଗଲା ପରେ ବି ତମେ ପଚାରୁଛ କଣ ହେଇଗଲା? ଆରେ ତମକୁ ହଜାର ଥର କହିଛି, ସେ ପୋଲିସ କମିଶନର, କମିଶନର। ତାଙ୍କ ମୁଣ୍ଡ ଏପଟ ସେପଟ ହେଇଗଲେ ମୋ ସଂସାରଟା ଉଚ୍ଛନ୍ନ ହେଇଯିବ, ମୋ ଚାକିରି ଖଣ୍ଡକ ଚାଲିଯିବ। ତାପରେ ତମେ କଣ କରିବ? କଣ କରିବ ତମମାନେ? ରାସ୍ତାରେ ବସି ଭିକ ମାଗିବ। ଯୋଉ ରାସ୍ତାରେ ବସି ତମେ ଭିକ ମାଗୁଥିବ, ସେଇ ରାସ୍ତାରେ ଗୋଟେ ଲମ୍ବା ଗାଡ଼ିରେ ତାଙ୍କ ଝିଅ ଯାଉଥିବ।
ତମେ ତମ ଚାକିରିକୁ ଯେତେ ଭଲ ପାଅ, ତାଠୁ ଅଧିକା ମୁଁ ମୋ ଦିଅରକୁ ଭଲ ପାଏ। ପ୍ରୀତିକୁ ବାଦଲ ତା ସ୍ତ୍ରୀ ହିସାବରେ ଗ୍ରହଣ କରିସାରିଛି, ଆଉ ମୁଁ ତାକୁ ଏ ଘରର ବୋହୂ ହିସାବରେ।
ନାଇଁ ଭାଉଜ, ତାଙ୍କ ଘର ଲୋକ ତାଙ୍କ ବାହାଘର ଆଉ କୋଉଠି ଠିକ କରିଛନ୍ତି।
ନାଇଁ ସାର୍, ମୁଁ କ'ଣ କହୁଥିଲି କି ଇଏ ହେଲା ଜୀବନ ସଉଦା କଥା, ସବୁ ଜିନିଷ ଗୋଟେ ପରିଷ୍କାର ହେଇଗଲେ ଭଲ ହୁଅନ୍ତା। ଆଉ ସାର୍, ଆପଣ ପୁଅକୁ ତ ଦେଖିଲେ, ଆଉ ତା ବାପା ମା ଦି ଜଣ ଯାକ ତ ଫରେନରେ ଅଛନ୍ତି ଆଜ୍ଞା।
କୋଉ କଥା?
ଆପଣ ତ ଘର ବି ଦେଖିବାକୁ ଗଲେନି।
ସାମନ୍ତରାୟ ବାବୁ, ତମେ ହଉଛ ମୋର ପୁରୁଣା ବନ୍ଧୁ।
ସାର୍।
ତା ଛଡ଼ା ତମ ଉପରେ ମୋର ଭରସା ବି ଅଛି।
ଆଜ୍ଞା।
ପିଲାକୁ ତ ଦେଖିଲି, ଦେଖିବାକୁ ସୁନ୍ଦର, ପାଠଶାଠ ପଢିଛି, ଭଲ ଜମିବାଡ଼ି ବି ଅଛି, ଆଉ କ'ଣ ଦେଖିବି? ହଁ, ତେବେ ନିର୍ବନ୍ଧ ଆଗରୁ ୟାର ଟିକେ ଝିଅକୁ ଦେଖିନେବା ଉଚିତ।
ସାର୍।
ଠିକ ଅଛି, ମୁଁ ଡାକି ଦଉଛି। ପ୍ରୀତି, ଚାଲ ତଳକୁ ଚାଲ, ସେମାନେ କେତେବେଳୁ ତତେ ଅପେକ୍ଷା କରିଛନ୍ତି।
ଅପେକ୍ଷା କରନ୍ତୁ, ମୁଁ ତ ସେମାନଙ୍କୁ ଡାକି ନଥିଲି।
ସେ ବାଜେ କଥା ଛାଡ଼, ତଳକୁ ଚାଲ।
କାହିଁକି ଯିବି? ଗୋଟେ ହିନ୍ଦୁ ନାରୀ ମଥାରେ ଥରେ ସିନ୍ଦୁର ପିନ୍ଧେ, ଆଉ ସେ ସିନ୍ଦୁର ବାଦଲ ମତେ ପିନ୍ଧେଇ ସାରିଛି।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ମୋ ମୁହଁ ଖୋଲିବା ପାଇଁ ତମେ ମତେ ବାଧ୍ୟ କରୁଛ ପାପା। ମୁଁ ଥରେ ନୁହେଁ 100 ଥର କହିସାରିଛି। ତମେ ଯଦି ତମ ଜିଦ୍ରେ ଅଟଳ ରହିପାରୁଛ, ତାହେଲେ ମୁଁ କାହିଁକି ରହିପାରିବିନି? ତମ ପାଇଁ ଏଇଟା ସମ୍ମାନର କଥା, କିନ୍ତୁ ମୋ ପାଇଁ ଜୀବନର କଥା।
ପ୍ରୀତି, ମୁଁ ଜାଣିନଥିଲି ତୁ ମୋ ଅଜାଣତରେ ଏତେ ତଳକୁ ଖସି ଯାଇଛୁ। ଆରେ ତୁ ହଉଛୁ ଗୋଟେ ପୋଲିସ କମିଶନର ଝିଅ, ଆଉ ସିଏ ହଉଛି ଗୋଟେ ହାବିଲଦାର ଭାଇ।
ସବୁ ଜାଣି ମୁଁ ତାଙ୍କୁ ସ୍ୱୀକାର କରିଛି।
ସ୍ୱୀକାର କରିବାର ଅଧିକାର ତତେ କିଏ ଦେଲା? ଏ ଅଧିକାର ମୁଁ ତତେ ଏପର୍ଯ୍ୟନ୍ତ ଦେଇନି, କାରଣ ପୁଲିସ କମିଶନର ରାଜେଶ୍ୱର ଚୌଧୁରୀ ଏପର୍ଯ୍ୟନ୍ତ ବଞ୍ଚିଛି। ବହୁତ ହେଇଗଲା, ଆଜି ଯାଏଁ କେବଳ ତୁ ତୋ ବାପକୁ ଦେଖିଥିଲୁ, ଏଣିକି ପୁଲିସ କମିଶନରକୁ ଦେଖିବୁ। ଚାଲ ଚାଲ ମୋ ସାଙ୍ଗରେ, ଚାଲ।
ପାପା, ପାପା, ତମେ ମୋ ବାହାଘର ଆଉ କାହା ସାଙ୍ଗରେ କରେଇ ପାରିବନି। ମୁଁ ବଞ୍ଚିଥାଉ ଥାଉ ମତେ ଆଉ କେହି ବାହା ହେଇପାରିବେନି। ଯଦି ବାହାଘର କରିବ ତ ମୋ ଲାଶକୁ।
ପ୍ରୀତି, ପ୍ରୀତି!